ଯୋଡ଼ା ଖଣିମଣ୍ଡଳରେ ଦିନକୁ ଦିନ ବିଭିନ୍ନ ସମସ୍ୟା ମୁଣ୍ଡ ଟେକୁଥିବା ବେଳେ ଶୁକ୍ରବାର ଅପରାହ୍ନରେ ଅସନ୍ତୁଷ୍ଟ ଟ୍ରକ୍ ମାଲିକମାନେ ଏକ ନୂଆ ସଂଘ ଗଠନ କରି ସରକାରୀ ସ୍ୱୀକୃତି ପାଇଥିବା ଜଣାପଡ଼ିଛି। 1997 ମସିହାରୁ ଯୋଡ଼ା ଖଣିମଣ୍ଡଳରେ ଯୋଡ଼ା ଟ୍ରକ୍ ଓନର ଆସୋସିଏସନ ନାମକ ଏକ ସରକାରୀ ପଞ୍ଜୀକୃତ ସଂଘ କାମ କରିଆସୁଛି। ଏହି ସଂଘ ସ୍ଥାନୀୟ ଗାଡ଼ି ମାଲିକମାନଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିଆସୁଥିଲା। ହେଲେ ଉକ୍ତ ସଂଘର ପଞ୍ଜୀକୃତ ଗାଡ଼ି ମାଲିକମାନେ ଅବହେଳାର ଶିକାର ହେଉଥିଲେ ବୋଲି ଅଭିଯୋଗ କରିବା ସହିତ ବାଧ୍ୟ ହୋଇ ଆଉ ଏକ ସଂଗଠନ ଗଠନ କରିଥିବା ଜଣାପଡ଼ିଛି। 2 ଦିନ ପୂର୍ବରୁ ସରକାରୀ ସ୍ୱୀକୃତି ପାଇଥିବା ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ଶୁକ୍ରବାର ଦିନ ଏକକାଳୀନ ଦୁଇଟି ସ୍ଥାନରେ ଏହାର କାର୍ଯ୍ୟାଳୟ ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଛି। ଏହି ସଂଘର ମୁଖ୍ୟ କାର୍ଯ୍ୟାଳୟ ଯୋଡ଼ା ବ୍ଲକ କାଳିମାଟିଠାରେ ଖୋଲାଯାଇଥିବା ବେଳେ ଏହାର ଶାଖା କାର୍ଯ୍ୟାଳୟଟି ଦେଉଝର ପଞ୍ଚାୟତର ସିଆଲିଯୋଡ଼ାଠାରେ ଖୋଲାଯାଇଛି। ଏହି ଉଦ୍ଘାଟନୀ ସମାରୋହରେ ପ୍ରାୟ 500 ଟ୍ରକ୍ ମାଲିକ ଯୋଗ ଦେଇଥିବା ଜଣାପଡ଼ିଛି। କାଳିମାଟି କାର୍ଯ୍ୟାଳୟଟିକୁ ପାଳସା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଜେଠୁ ମହାନ୍ତ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ସିଆଲିଯୋଡ଼ା କାର୍ଯ୍ୟାଳୟଟିକୁ ଯୋଡ଼ା ଟ୍ରକ୍ ଓନର ଆସୋସିଏସନର ପୂର୍ବତନ କୋଷାଧ୍ୟକ୍ଷ ଗୋପୀନାଥ ଗୋପ ଫିତା କାଟି ଉଦ୍ଘାଟନ କରିଥିବା ଜଣାପଡ଼ିଛି। ଏହି ସଂଘରେ ଚମ୍ପୁଆ ଉପଖଣ୍ଡ ତଥା ଝୁମ୍ପୁରା ବ୍ଲକର ଟ୍ରକ୍ ମାଲିକମାନେ ପଞ୍ଜୀକରଣ କରିପାରିବେ। ଏହି ଉଦ୍ଘାଟନୀ ସମାରୋହରେ ଓସେଇକଳା ସରପଞ୍ଚ ଦିଲ୍ଲୀପ ନାୟକ, ଦେଉଝର ସମିତି ସଭ୍ୟ ଯୁଧିଷ୍ଠିର ପଲେଇ, ରାଜେନ୍ଦ୍ର ବାରିକ, ରଞ୍ଜିତ ବାରିକ, ଜ୍ଞାନରଞ୍ଜନ ଖୁଣ୍ଟିଆ, ପୂର୍ବତନ ଜିଲ୍ଲା ପରିଷଦ ବୀର ନାୟକ, ଦେଉଝର ପଞ୍ଚାୟତର ପୂର୍ବତନ ସରପଞ୍ଚ ଜନାର୍ଦ୍ଦନ ନାୟକ, ରାଧାକାନ୍ତ ପଣ୍ଡା, ଅର୍ଜୁନ ମୁଣ୍ଡା ପ୍ରମୁଖ ଉପସ୍ଥିତ ଥିବା ଜଣାପଡ଼ିଛି। ପୂର୍ବରୁ କାର୍ଯ୍ୟ କରି ଆସୁଥିବା ସଂଘରେ ସମସ୍ତ ଟ୍ରକ୍ ମାଲିକମାନେ ପଞ୍ଜୀକୃତ ଥିବାବେଳେ ପଞ୍ଚାୟତ ସ୍ତରୀୟ ଟ୍ରକ୍ ମାଲିକମାନଙ୍କୁ ଲୋଡିଂରେ ଅଣଦେଖା କରାଯାଉଥିଲା ବୋଲି ନୂତନ ସଂଘ ତରଫରୁ ଅଭିଯୋଗ ହୋଇଛି। ଫଳରେ ଏହି ନୂତନ ଟ୍ରକ୍ ମାଲିକ ସଂଘ ଗଠନ କରାଯାଇଛି। ଏହି ସଂଘ ଆଗାମୀ ଦିନରେ ସମସ୍ତ ଗାଡ଼ି ମାଲିକମାନଙ୍କୁ ପ୍ରାଧାନ୍ୟ ଦେବ ବୋଲି ଉପସ୍ଥିତ ସଭ୍ୟମାନେ କହିଥିଲେ।
ଆମର ଯେଉଁ ଯୋଡ଼ାରେ ଯେଉଁ ଟ୍ରକ୍ ଆସୋସିଏସନ୍ ଥିଲା, ସେଟା ଆମେ ବହୁତ ହଇରାଣର ସମ୍ମୁଖୀନ ହେଉଥିଲେ ଆମ ଲୋକମାନେ। ଏମିତିକି ଗାଡ଼ି ଜାମ୍ରେ କେବେ କେବେ ସେମାନେ ପହଞ୍ଚି ବି ପାରୁନଥିଲେ। ସେଇଥିପାଇଁ ଆମେ ଗୋଟେ ନୂଆ ଆଜି କାଳିମାଟି ଠାରେ ନୂଆ ଗୋଟେ ଆସୋସିଏସନ୍ ନିର୍ମାଣ କଲୁ, ଯାହା ହେଲା ଆଞ୍ଚଳିକ ଆସୋସିଏସନ୍। ସେଟାରେ ଆମେ ବହୁତ ପ୍ରକାର ଉପକୃତ ହେବୁ।
ଆଜି ଦୁଃଖର ବିଷୟ ଯେ ସେଠି ଆମର ଗାଡ଼ି ମାଲିକମାନେ ବହୁତ ପ୍ରତାରଣା ହେଲେ। ଏମିତି କିଛି ବିଭିନ୍ନ ପ୍ରକାର ବି ଆମର ସେଠି ଅତ୍ୟାଚାର କଲେ ଯୋଡ଼ା ଆସୋସିଏସନ୍ ଆମକୁ। ତ ଶେଷରେ ଆଜି ଯେଉଁ ଆମର ନୂଆ ଆସୋସିଏସନ୍ ଗୋଟେ ହେଉଛି, ଯେଉଁଟାକି ଆଞ୍ଚଳିକ ଟ୍ରକ୍ ଓନର୍ ଆସୋସିଏସନ୍ ଏ ଆମ ଅଞ୍ଚଳରେ ହେଉଛି, ଏଇଟା ହେଉଛି ଖୁସିର କଥା। ଆଉ ବିଗତ ଆସନ୍ତା ଭବିଷ୍ୟତରେ ଆମେ ଏଇ ଆସୋସିଏସନ୍କୁ ଆଗେଇ ନେବୁ।
କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।